ସେହି ଦୁଃଖଦ ଖବର, ବିଜେପିର ବରିଷ୍ଠ ବିଧାୟକ ବିଷ୍ଣୁ ସେଠୀଙ୍କର ପରଲୋକ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ।
ପ୍ରତିନିଧିତ୍ୱ କରିବା ସହିତ ସେ ଆମ ଦଳୀୟ ଉପନେତା ଥିଲେ, ଆସେମ୍ବଲିରେ ବିରୋଧୀ ଦଳର ଉପନେତା ଏବଂ ଅସୁସ୍ଥ ଥିଲେ, କିନ୍ତୁ ଖବର ମିଳୁଥିଲା ଯେ ଇମ୍ପ୍ରୁଭ କରୁଥିଲେ। ତ ତେଣୁକରି ହଠାତ୍ କିନା ଏ ଖବର ପାଇକି ଆମ ପାଇଁ ଗୋଟେ ବଡ଼ ସକ୍, ଧକ୍କା ଲାଗିଛି। ସମସ୍ତେ ଆସିଥିଲୁ ଏଠି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏବଂ ତାଙ୍କର ପରିବାର ସଦସ୍ୟଙ୍କ ସହିତ ଭେଟିଲି ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ। ଏଇଟା ଗୋଟେ ବିରାଟ ବଡ଼ ଲସ୍ ଓଡ଼ିଶା ପାଇଁ।
ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପରିବାର ସଦସ୍ୟଙ୍କୁ ଭେଟିଛନ୍ତି ଏବଂ ଶୋକସନ୍ତପ୍ତ ପରିବାର ସଦସ୍ୟଙ୍କୁ ଭେଟିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଏବଂ ଇଏ ଗୋଟିଏ ବିରାଟ ଲସ୍, ବିରାଟ ଶୂନ୍ୟସ୍ଥାନ, ଅପୂରଣୀୟ କ୍ଷତି ବର୍ଣ୍ଣନା କରିଛନ୍ତି ମଧ୍ୟ ବୈଜୟନ୍ତ ପଣ୍ଡା। ତେବେ ବିଜେପିର ବରିଷ୍ଠ ବିଧାୟକ ବିଷ୍ଣୁ ସେଠୀଙ୍କର ପରଲୋକ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳ 7ଟା 45 ମିନିଟ୍ରେ ତାଙ୍କର ପରଲୋକ ହୋଇଛି। ଏନେଇକି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 61 ବର୍ଷ ବୟସ ହୋଇଥିଲା। ସେ ବର୍ଷ ହେଲା କିଡନୀ ରୋଗରେ ପୀଡ଼ିତ ଥିଲେ। ତାଙ୍କର ନିୟମିତ ଭାବରେ ଡାୟାଲିସିସ୍ ଚାଲିଥିଲା। ତେବେ ମାସକ ତଳେ ତାଙ୍କର ଲଙ୍ଗ ସଂକ୍ରମଣ ଏବଂ ବ୍ରେନ୍ ଷ୍ଟ୍ରୋକ୍ ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଘରେ ତାଙ୍କର ପତ୍ନୀ, ପୁଅ ଏବଂ କନ୍ୟା ଅଛନ୍ତି ଏବଂ ପରିବାର ଲୋକଙ୍କୁ ମଧ୍ୟ ଭେଟୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ବୈଜୟନ୍ତ ପଣ୍ଡାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଭେଟିବା ସହିତ ଅମର ଆତ୍ମାର ସଦ୍ଗତି ମଧ୍ୟ କାମନା କରିଛନ୍ତି ଏବଂ ଇଏ ଏକ ବିରାଟ ଲସ୍, ଏ କଥା ମଧ୍ୟ କହିଛନ୍ତି। ବିରାଟ ଶୂନ୍ୟସ୍ଥାନ ରାଜ୍ୟ ରାଜନୀତିରେ, ଓଡ଼ିଶାରେ ଏବଂ ସାହିତ୍ୟ ମହଲରେ, ସବୁ ମହଲରେ ବିରାଟ ଶୂନ୍ୟସ୍ଥାନ ଏବଂ ବିରାଟ ବର୍ତ୍ତମାନ ଶୋକ ପ୍ରକାଶ କରିଛନ୍ତି ସବୁ ବର୍ଗର ଦଳମତ ନିର୍ବିଶେଷରେ। ଏ ଫଟୋ ମଧ୍ୟ ଆପଣ ଦେଖୁଛନ୍ତି, ଏମ୍ସ ଯେତେବେଳେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ବିଷ୍ଣୁ ସେଠୀ ଏବଂ ସେହି ସମୟର ଏ ଫଟୋ। ଦେହାନ୍ତ ହୋଇଛି, ପରଲୋକ, ଏବଂ ତାଙ୍କର ଏ ବିୟୋଗରେ ସମସ୍ତେ ମର୍ମାହତ। ଦଳମତ ନିର୍ବିଶେଷରେ ସବୁ ବ୍ୟକ୍ତିବିଶେଷ, ରାଜନୀତି କ୍ଷେତ୍ରରେ ହୁଅନ୍ତୁ, ସାହିତ୍ୟିକ କ୍ଷେତ୍ରରେ ହୁଅନ୍ତୁ, କାହିଁକିନା ସେ କେବଳ ଯେ ରାଜନୀତିରେ ତାଙ୍କର କାର୍ଯ୍ୟଧାରା ସୀମିତ ଥିଲା ତାହା ନୁହେଁ, ସାହିତ୍ୟିକ ହିସାବରେ ମଧ୍ୟ ତାଙ୍କର ସାହିତ୍ୟିକ ହିସାବରେ ମଧ୍ୟ ତାଙ୍କର ଅନେକ ଅବଦାନ, ଅତୁଳନୀୟ ଅବଦାନ ରହିଛି। ଅନେକ ବ୍ୟଙ୍ଗାତ୍ମକ ଢଙ୍ଗରେ ସେ ସରକାରଙ୍କୁ ଘେରିଛନ୍ତି ଏବଂ ବିଧାନସଭାରେ ମଧ୍ୟ ସେ ସରକାରଙ୍କୁ ଅନେକ ବାର ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଓଡ଼ିଶା ପାଇଁ ସେ କାମ କରୁଥିଲେ, ଓଡ଼ିଶାର ସ୍ୱାର୍ଥ ପାଇଁ ମଧ୍ୟ ସେ କାମ କରୁଥିଲେ, ଓଡ଼ିଶା ପାଇଁ ସେ ଲଢୁଥିଲେ। ମେଧାବୀ ଛାତ୍ର ସେ ଥିଲେ ଏବଂ ଛୋଟବେଳୁ ହିଁ ରାଜନୀତିରେ ବେଶ ରୁଚି ଥିଲା ବିଷ୍ଣୁ ସେଠୀଙ୍କର। ତେବେ ବିଷ୍ଣୁ ଗୀତରେ ଗୀତରେ ବହୁବାର ସରକାରଙ୍କୁ ସମାଲୋଚନା ବି କରୁଥିଲେ। ବ୍ୟଙ୍ଗ କବିତା ଦ୍ୱାରା ସରକାରଙ୍କୁ ଦୋଷ ଦୁର୍ବଳତାକୁ ସେ ସାମ୍ନାକୁ ଆଣୁଥିଲେ। ଆସନ୍ତୁ ଶୁଣିବା ବିଷ୍ଣୁଙ୍କର କିଛି ଗୀତ।
ନବୀନ କେମିତି ମିଳିବ ଘର, ଜଣା ପଡୁନି ପଡୁନି, କେମିତି ମିଳିବ ଘର, ଜଣା ପଡୁନି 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 ପଡୁନି। ଏମଏଲଏଙ୍କ ନାହିଁ ଘର, ବୁଲୁଛନ୍ତି ବାର ଦ୍ୱାର। ଏମଏଲଏଙ୍କ ନାହିଁ ଘର, ବୁଲୁଛନ୍ତି ବାର ଦ୍ୱାର। କେମିତି ମିଳିବ ଘର, କହି କହି ଶୁଣୁନି ନବୀନ, କେମିତି ମିଳିବ ଘର, ଜଣା ପଡୁନି ପଡୁନି, କେମିତି ମିଳିବ ଘର, ଜଣା ପଡୁନି ପଡୁନି।
ତେବେ ଗୀତ ମାଧ୍ୟମରେ ଯଦିଓ ସରକାରଙ୍କୁ ସେ ଘେରୁଥିଲେ, ସରକାରଙ୍କୁ ଟାର୍ଗେଟ କରୁଥିଲେ ଏବଂ ବିକାଶମୂଳକ କାମକୁ ନେଇକି ସେ ରୋକଠୋକ ଭାବରେ ଉତ୍ତର ଦେଉଥିଲେ, କିନ୍ତୁ ଆଜି ଏହି ଗୀତକୁ ସମସ୍ତେ ମନେ ପକାଉଛନ୍ତି। ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କର ସେହି ଢଙ୍ଗକୁ, ସେହି ନିଆରା ଆଭିମୁଖ୍ୟକୁ ସମସ୍ତେ ମନେ ପକାଉଛନ୍ତି ଏବଂ ଗୀତରେ ବିଷ୍ଣୁ କିଭଳି ଭାବରେ ସରକାରଙ୍କୁ ଘେରୁଥିଲେ ତାକୁ ମଧ୍ୟ ସମସ୍ତେ ମନେ ପକାଉଛନ୍ତି। ପ୍ରତିକ୍ରିୟା ମଧ୍ୟ ଆପଣ ସୁର ରାଉତରାୟଙ୍କର ଶୁଣୁଥିବେ, ଯେଭଳି ଭାବରେ ସେ ବ୍ୟଙ୍ଗାତ୍ମକ ଭାବରେ ତାଙ୍କର ଲେଖା ଏବଂ ତାଙ୍କର ଗୀତକୁ ମଧ୍ୟ ସୁର ରାଉତରାୟ ମନେ ପକାଉଥିଲେ ଏବଂ ଯେଭଳି ଭାବରେ ସେ ଯଦିଓ ବିଧାନସଭା ଭିତରେ ସରକାରଙ୍କୁ ଘେରୁଥିଲେ ଏବଂ ଆକ୍ରମଣାତ୍ମକ ଥିଲେ, କିନ୍ତୁ ବାହାରେ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଚରିତ୍ର କିଭଳି ଭାବରେ ଥିଲା ସେ କଥାକୁ ମଧ୍ୟ ବଖାଣୁଥିଲେ। ଦଳମତ ନିର୍ବିଶେଷରେ ସବୁ ରାଜନୈତିକ ବ୍ୟକ୍ତିବିଶେଷମାନେ ଶିକ୍ଷିତ ଥିଲେ, ବଡ଼ ଲୋକମାନଙ୍କର ସେବା ପାଇଁ ସବୁବେଳେ ସେ ଆଗଭର ହେଉଥିଲେ ଏବଂ ଛୋଟବେଳୁ ହିଁ ରାଜନୀତିରେ ରୁଚି ରଖୁଥିବା, ରାଜନୀତିରେ ଆଗ୍ରହ ପ୍ରକାଶ କରୁଥିବା ବିଷ୍ଣୁ ସେଠୀ କେବେ ବି ଲୋକସେବାକୁ ନେଇକି ସେ ଦୂରେଇ ରହୁନଥିଲେ। ଲୋକମାନଙ୍କର ସେବା, ଓଡ଼ିଶାର ସ୍ୱାର୍ଥ ଏବଂ ଓଡ଼ିଶା ପାଇଁ ସବୁବେଳେ ସ୍ୱର ଉତ୍ତୋଳନ କରୁଥିବା ଏହି ବ୍ୟକ୍ତିବିଶେଷଙ୍କର ପରଲୋକରେ ଆଜି ସମସ୍ତେ ଶୋକ ପ୍ରକାଶ କରିଛନ୍ତି।